କଣ୍ଟେନମେଣ୍ଟ ମୁକ୍ତ ଅଞ୍ଚଳ ହୋଇଛି ଭୁବନେଶ୍ୱର। ସତ୍ୟନଗର, ସୂର୍ଯ୍ୟନଗର ଏବଂ ବମିଖାଲରୁ ଉଠିଛି କଣ୍ଟେନମେଣ୍ଟ କଟକଣା। ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସୂଚନା ଦିଆଯାଇଛି। ହେଲେ ଆଗାମୀ 7 ଦିନ ପର୍ଯ୍ୟନ୍ତ ଏସବୁ ଅଞ୍ଚଳ ଉପରେ ତୀକ୍ଷ୍ଣ ନଜର ରଖିବ ପ୍ରଶାସନ। ସବୁଠୁ ବଡ଼ କଥା ହେଉଛି, ଗତ 7 ଦିନ ଭିତରେ ଭୁବନେଶ୍ୱରରେ କୌଣସି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ଏହାକୁ ନଜରରେ ରଖି ବିଏମ୍ସି କଣ୍ଟେନମେଣ୍ଟ ମୁକ୍ତ ଅଞ୍ଚଳ ଘୋଷଣା କରିବା ପାଇଁ ନିଷ୍ପତ୍ତି ନେଇଛି। ଯାଞ୍ଚ ବ୍ୟବସ୍ଥା କିନ୍ତୁ ଆଗାମୀ ଦିନରେ କଡ଼ାକଡ଼ି ରହିବ ବୋଲି ସ୍ପଷ୍ଟ କରିଛି ପ୍ରଶାସନ।
ଖୁସି ତ ଲାଗୁଛି। ନିଜ ନିତ୍ୟ ଆବଶ୍ୟକୀୟ ଜିନିଷ ଆମର ଯେମିତି ରାସନ ଜିନିଷ ଦିଆହେଉଛି ଗଭର୍ଣ୍ଣମେଣ୍ଟ ତରଫରୁ, ସେଇଟା ଆଣିପାରୁନଥିଲୁ ଆମର। ସେଥିଲାଗି ମୁଁ ଏବେ ଖୋଲିଯାଇଛି ବୋଲି ମୋର ଯାଇକି ସକାଳୁ ବାହାରିକି ଆସିଛି, ଯିବି ଆଣିବା ପାଇଁ। ସେ ଖୁସି ଲାଗୁଛି।
କଣ୍ଟେନମେଣ୍ଟ ଜୋନ୍ କରାଯାଇଥିଲା, ସବୁଆଡ଼କୁ ସିଲ୍ କରିଦିଆଯାଇଥିଲା, ବମିଖାଲ ଭିତରୁ ଆପଣମାନେ ବାହାରି ପାରିବେନି, ବାହାର ଲୋକ ଯାଇପାରିବେନି। କେତେ ହଇରାଣ ହେଉଥିଲେ, ଅସୁବିଧା କେତେ ସମ୍ମୁଖୀନ ହେଉଥିଲେ?
ନାଇଁ, ହଇରାଣ ତ ସେମିତି ବିଶେଷ କିଛି ନାହିଁ, କିନ୍ତୁ ଆଡ଼ଜଷ୍ଟମେଣ୍ଟରେ ରହୁଥିଲୁ। କିନ୍ତୁ ଯେହେତୁ ପୁଣି ସବୁ ଜିନିଷର ଗୋଟେ ଲିମିଟ୍ ଥାଏ, ସେ ସବୁ ମାନେ ସରିଗଲା ପରେ ପୁଣି ତ ବାହାରକୁ ବାହାରିବାକୁ ପଡ଼ିବ ନା, ସେଥିଲାଗି ସେଇ ଜିନିଷ ଯାଉଛୁ ଆଣିବାକୁ।
କିନ୍ତୁ ଖୋଲିଗଲା ବୋଲି ଖୁସି ଅଛନ୍ତି?
ଆଜ୍ଞା।
ତ ଆଜି ସଫେଇ କର୍ମଚାରୀମାନେ ଅଞ୍ଚଳରେ ସଫା କରୁଛନ୍ତି ଏବଂ ଯେଉଁ ସିଲ୍ କରାଯାଇଥିଲା, ସିଲ୍କୁ ହଟେଇ ଦିଆଯାଇଛି ଏସବୁ ଅଞ୍ଚଳରୁ। ତେଣୁ କିଛିଟା ଗାଡ଼ି ମଟର ଚଳାଚଳ ଏଠାରେ ସ୍ୱାଭାବିକ ହେଇଛି। ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ସକାଳୁ ସକାଳୁ କିଛି ଲୋକ ବାହାରିଛନ୍ତି। ଯଦିଓ ଦୁଇ ଚକିଆ, ଚାରି ଚକିଆ ଯାନ ପାଇଁ ସ୍ୱତନ୍ତ୍ର ପାସ୍ ନଥିଲେ ବାହାରିବା ପାଇଁ ବାରଣ କରାଯାଇଛି, ତଥାପି କିଛି ଲୋକ ବାହାରିଛନ୍ତି। ଦୀର୍ଘ ଦିନ ଧରି ବନ୍ଦୀ ହୋଇ ରହିଲା ପରେ ଏ ଅଞ୍ଚଳର ଲୋକମାନେ କିଛିଟା କଟକଣା ମୁକ୍ତ ହୋଇଛନ୍ତି। ଏବେ ସଫେଇ କର୍ମଚାରୀମାନେ ମଧ୍ୟ ପହଞ୍ଚିଛନ୍ତି। ସତ୍ୟଜିତ ସେନ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସତ୍ୟଜିତ, ବର୍ତ୍ତମାନ ସମୟରେ ତିନିଟି ଅଞ୍ଚଳ ଯାହା ଥିଲା ସତ୍ୟନଗର, ବମିଖାଲ ଏବଂ ସୂର୍ଯ୍ୟନଗର, ପୂର୍ବରୁ ଆମେ ଜାଣିଛେ ଅନ୍ୟ କିଛି ଅଞ୍ଚଳ ଗୁଡ଼ିକ ସଂକ୍ରମିତ ଅଞ୍ଚଳ ଯେଉଁଗୁଡ଼ିକ ସିଲ୍ ହେଇଥିଲା ସେଗୁଡ଼ିକ ଉଠାଇ ଦିଆଯାଇଥିଲା ଏବଂ ତିନିଟି ଅଞ୍ଚଳ ସିଲ୍ କରି ରଖାଯାଇଥିଲା। ଗତକାଲିଠାରୁ ସିଲ୍କୁ ହଟାଇ ଦିଆଯାଇଛି। କିଛିଟା ଜୀବନଯାତ୍ରା ଏଠାରେ ସ୍ୱାଭାବିକ ହେଇଛି ଏବଂ ବିଏମ୍ସିର କର୍ମଚାରୀମାନେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଉଥିଲେ। କିନ୍ତୁ ଏବେ ଅନ୍ୟମାନଙ୍କ ପରି ଭୁବନେଶ୍ୱର ଏ ଅଞ୍ଚଳର ବାସିନ୍ଦାମାନେ ବାହାରକୁ ଯାଇ ମଧ୍ୟ ସେମାନଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ଆଣିପାରିବେ। ତଥାପି ମନ ଭିତରେ ଗୋଟେ ସେମାନଙ୍କର ଡର ରହୁଛି କି ଯେ ଏତେ ପରିମାଣର ଲୋକେ ଏ ଅଞ୍ଚଳରୁ କରୋନା ପଜିଟିଭ ଚିହ୍ନଟ ହେଇଛନ୍ତି, ତେଣୁ ବାହାରକୁ ଗଲେ ସେମାନଙ୍କ ପାଇଁ ବିପଦ ଅଛି। ଏ ଡର ଗୋଟିଏ ପ୍ରକାର, ଆଉ ଗୋଟିଏ ପ୍ରକାର କଟକଣା ମୁକ୍ତ ହେଇଛି, କିଛି ଖୁସି, ଏ ଉଭୟ କଥା ଦେଖିବା ପାଇଁ ମିଳୁଛି କି?
ଦେଖନ୍ତୁ ସଂଗ୍ରାମ, ବଡ଼ କଥା ହେଉଛି ସତ୍ୟନଗର, ସୂର୍ଯ୍ୟନଗର ଆଉ ବମିଖାଲକୁ କଣ୍ଟେନମେଣ୍ଟ ଜୋନ୍ ଗତ ରାତିରେ ହିଁ ଉଠାଇ ଦିଆଯାଇଛି। ଗତ ରାତିର ବମିଖାଲ ଆଉ ସତ୍ୟନଗର, ସୂର୍ଯ୍ୟନଗରକୁ ସଂଯୋଗ କରୁଥିବା ସମସ୍ତ ରାସ୍ତା ଯେଉଁ ସିଲ୍ କରିଦିଆଯାଇଥିଲା, ତାକୁ ସବୁ ରାତି ଅଧରେ ଖୋଲି ଦିଆଯାଇଛି। ଆଉ କିଛି ଏପର୍ଯ୍ୟନ୍ତ ସିଲ୍ ରହିଛି, ତାକୁ ଆଜି ଦିନ ଭିତରେ ଖୋଲି ଦିଆଯିବ, ଯାହା ବିଏମ୍ସି ସୂଚନା ଆମ ପାଖକୁ ମିଳିଛି। ମୁଁ ସିଧାସଳଖ ସେଇ ଦୃଶ୍ୟ ଦେଖିବାକୁ ଚାହିଁବି। ମୋ ପଛରେ ଝାରପଡ଼ା ପାଖରେ ଯେଉଁ କନେକ୍ଟ କରାହେଉଛି ବିଏମ୍ସିକୁ ଯେଉଁ ମୁଖ୍ୟ ରାସ୍ତା ରହିଛି, ଏ ରାସ୍ତା ଏବେ ବି ସିଲ୍ ରହିଛି ଏବଂ ତାର ଜାଲି କେବଳ ହଟେଇ ଦିଆଯାଇଛି। କିନ୍ତୁ ବାଡ଼ ଯେଉଁ ରହିଛି, ଷ୍ଟିଲ୍ର ଲୁହା ବାଡ଼ ସେ ରହିଛି ଏବଂ ତାକୁ ଆଜି ଦିନ ଭିତରେ ହଟେଇ ଦିଆଯିବ ବୋଲି ବିଏମ୍ସି ସୂଚନା ରହିଛି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ବିଏମ୍ସି ପକ୍ଷରୁ କେବଳ କଣ୍ଟେନମେଣ୍ଟ ଜୋନ୍କୁ ହଟାଯାଇଛି, କିନ୍ତୁ ସବୁ ଲୋକମାନେ ଘରୁ ବାହାରି ପାରିବେ ନାହିଁ। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ନେବା ପାଇଁ ସେମାନେ ଘରୁ ବାହାରିବେ। ଏବଂ ଏ ବିଷୟରେ ଆଲୋଚନା କରିବା, ମୋ ସହିତ ଲକ୍ଷ୍ମୀସାଗର ଥାନାର ଆଇଆଇସି ଦଳ ସାର୍ ଅଛନ୍ତି, ଦୟା ସାର୍ ଅଛନ୍ତି, ତେଣୁ ତାଙ୍କ ସହିତ ଆଲୋଚନା କରିବା। ସାର୍, ଗୋଟେ କଥା କହିବି, ଗତକାଲି ଅଧରାତିରୁ ଯେଉଁ ବିଏମ୍ସି ସତ୍ୟନଗର, ସୂର୍ଯ୍ୟନଗର ଆଉ ବମିଖାଲକୁ କଣ୍ଟେନମେଣ୍ଟ ମୁକ୍ତ ଜୋନ୍ କଲା, ତେବେ ଆଜି ପରଠାରୁ ଲୋକମାନେ ଘରୁ ନିହାତି ବାହାରିବେ। ତେଣୁ ପୋଲିସ ପକ୍ଷରୁ କ'ଣ ସବୁ ଷ୍ଟେପ୍ ସବୁ ନିଆଯିବ ଆଉ ସେମାନଙ୍କୁ ସଚେତନ କରିବା ପାଇଁ, ଯେମିତି ଏକାଠି ହେବେ ନାହିଁ, ପରିବା ମାର୍କେଟରେ ଜାମ୍ ହେବେ ନାହିଁ, ଘରୁ ସମସ୍ତେ ବାହାରି ପାରିବେ, ସେମିତି କିଛି ଆକ୍ସନ୍ ନିଆଯାଉଛି କି?
ଆଜ୍ଞା ଦେଖନ୍ତୁ, କଣ୍ଟେନମେଣ୍ଟ ଜୋନ୍ ଯେଉଁ ବମିଖାଲ ଅଞ୍ଚଳରୁ ଘୋଷଣା କରାଯାଇଥିଲା, ଗତକାଲି ରାତିରେ ସରକାରଙ୍କ ତରଫରୁ କଣ୍ଟେନମେଣ୍ଟ ଜୋନ୍ଟା ଉଚ୍ଛେଦ ହେଲା। କଣ୍ଟେନମେଣ୍ଟ ଜୋନ୍ ଉଚ୍ଛେଦ ହେଲେ ବି ଆସନ୍ତା 7 ଦିନ ପାଇଁ ସେମାନେ ନଜରରେ ରହିବେ। ଆଉ ଆମେମାନେ ସେଠାକାର ସ୍ଥାନୀୟ ବାସିନ୍ଦାକୁ ଅନୁରୋଧ କରୁଛୁ ଯେ ସେମାନେ ଯେମିତି ଲକଡାଉନର ନିୟମ ଯାହା ଥିଲା ସେଇଟା ପାଳନ କରିବେ ଆଉ ସବୁଠୁ ସାମାଜିକ ଦୂରତା ରକ୍ଷା କରିବେ, ବଜାର ଘାଟକୁ ଅନ୍ୟଥା ବୁଲିବେ ନାହିଁ। ଆଉ ଯେଉଁ ଆମେ ତାଙ୍କୁ ନିର୍ଦ୍ଦେଶ ଦେଉଛୁ ଏସବୁ ଜିନିଷ କରିବା ପାଇଁ, ସୋସିଆଲ ଡିଷ୍ଟାନ୍ସ ରଖିବା ପାଇଁ ଖାସ କରିକି, ଆଉ ସେମାନେ ତାହାକୁ ବଜାୟ ରଖିବେ ବୋଲି ଲୋକଙ୍କୁ ଅନୁରୋଧ କରୁଛୁ। ଲୋକମାନେ ବି ମାନୁଛନ୍ତି। ଆଉ ୟାର ଆଖପାଖରେ ବି ଆମେ ଦୋକାନ ଖୋଲାଇବାର ବ୍ୟବସ୍ଥା କରିଛୁ।
ପରିବା ଦୋକାନ, ଗ୍ରୋସରୀ ଦୋକାନ ସବୁ ଖୋଲିବାର ବ୍ୟବସ୍ଥା କରୁଛୁ। ଲୋକମାନେ ଚାଲି ଚାଲି ନିଜ ଘରୁ ଆସିକି ସେମାନେ ପରିବାପତ୍ର ଏବଂ ଅତ୍ୟାବଶ୍ୟକ ଜିନିଷ ସେମାନେ ନେବେ।
ଦୟାନିଧି ସାର୍, ଆମେ କହିପାରିବା କି ଯେମିତି ଅନ୍ୟ ଅଞ୍ଚଳରେ ଯେଉଁ ଲକଡାଉନ୍ ପାଇଁ ଯେଉଁ କଟକଣା ରହିଛି, ଲୋକମାନେ ବାଇକ୍ ଯୋଗେ ହାଟକୁ ଆସିପାରିବେ ନାହିଁ। ଯେହେତୁ ବମିଖାଲ ପାଖରେ ଝାରପଡ଼ାର ଗୋଟେ ବଡ଼ ହାଟ ରହିଛି, ତ ଲୋକମାନେ ନିହାତି ବାଇକ୍ ଯେଉଁ ମାଧ୍ୟମରେ ଆସିପାରନ୍ତି। ତେଣୁ ସେ ଯେଉଁ କଡ଼ାକଡ଼ି ନିୟମ ଏଠାରେ ବି ଲାଗୁ ହେବ ଏବେ ଆଜି ଖୋଲିଲା ପରେ ବି?
ହଁ, ସ୍ଥାନୀୟ ଯେଉଁ ହାଟ ଥିଲା ଝାରପଡ଼ାରେ, ସେ ହାଟଟିକୁ ବନ୍ଦ କରିଦିଆଯାଇଛି, ପ୍ରଶାସନ ତରଫରୁ ବନ୍ଦ କରିଦିଆଯାଇଛି ଏବଂ ସେଠାକାର ଦୋକାନୀମାନଙ୍କୁ ବିଭିନ୍ନ ଜାଗାରେ, ଅଲଗା ଅଲଗା ଜାଗାରେ ଡିସେଣ୍ଟ୍ରାଲାଇଜ୍ କରିକି ଆମେ ବସେଇଛୁ। ଆଉ ଲୋକମାନେ ତାଙ୍କ ପ୍ରତି ଲୋକ, ଏଠାକାର ଅଞ୍ଚଳର ପ୍ରତି ଲୋକ ପାଖରେ ୱାକିଂ ଡିଷ୍ଟାନ୍ସରେ ସବୁ ପରିବାପତ୍ର, ଗ୍ରୋସରୀ ଏବଂ ଅତ୍ୟାବଶ୍ୟକ ଜିନିଷ ମିଳୁଛି। ପାଖରେ ମେଡ଼ିସିନ ଦୋକାନ ବି ଅଛି। ତେଣୁ ଆପଣମାନଙ୍କ ଜରିଆରେ ତାଙ୍କୁ ଅନୁରୋଧ ରହିବ କି ସେମାନେ ଅଯଥା ଅନ୍ୟଥା ଗହଳି କରିକି ଘରୁ ବାହାରନ୍ତୁ ନାହିଁ, ବୁଲାବୁଲି କରନ୍ତୁ ନାହିଁ ଏବଂ ନିଜ ଘର ପାଖରେ ଯେଉଁ ଦୋକାନ, ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଅଛି, ସେଠାକୁ ଯାଇ ସେମାନେ ନିଜର ଅତ୍ୟାବଶ୍ୟକ ସାମଗ୍ରୀ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ନିଅନ୍ତୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଦୟାନିଧି ନାୟକ ଯିଏ ଆଇସି ଅଛନ୍ତି ଲକ୍ଷ୍ମୀସାଗର ଥାନାର, ସେ ତାଙ୍କର ମତ ଥିଲା କି କଣ୍ଟେନମେଣ୍ଟ ଜୋନ୍କୁ ମୁକ୍ତ କରାଯାଇଛି ତା ବୋଲି ନୁହେଁ କି ଆପଣ ଘରୁ ବାହାରିବେ। ଯଦି ଘରୁ ବାହାରୁଛନ୍ତି, କେବଳ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ହିଁ ଘରୁ ବାହାରିବାକୁ ପଡ଼ିବ ଏବଂ ସୋସିଆଲ ଡିଷ୍ଟାନ୍ସ କଥା ଯେଉଁ ପୋଲିସ ଆଗରୁ ବି କହିଥିଲା ଏବଂ ପ୍ରଶାସନ ଆଗରୁ ବି କହିଥିଲା, ତାକୁ ବି ବଜାୟ ରଖିବାକୁ ଚେଷ୍ଟା କରାଯିବ ବୋଲି ସେମାନଙ୍କୁ ଯେଉଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯେଉଁ ପରିବା ମାର୍କେଟ ହେଲା ସଂଗ୍ରାମ, ଆପଣ ଜାଣିଛନ୍ତି ଯେ କଣ୍ଟେନମେଣ୍ଟ ଜୋନ୍ କରାଯାଏ ତ ବିଏମ୍ସି ପକ୍ଷରୁ ବିଭିନ୍ନ କଣ୍ଟେନମେଣ୍ଟ ଜୋନ୍ ଭିତରକୁ ପରିବା ସବୁ ପାଖରୁ ଆରମ୍ଭ କରି ସବୁ ଅତ୍ୟାବଶ୍ୟକ ସାମଗ୍ରୀ ପଠାଯାଉଥିଲା, କିନ୍ତୁ ଏବେ ସେସବୁ ପଠାଯିବ ନାହିଁ। ତେଣୁ ଲୋକମାନେ ଯେଉଁ ଘରୁ ବାହାରିବେ, ତେଣୁ ସେମାନଙ୍କ ପାଇଁ ବ୍ୟବସ୍ଥା ବି ପୋଲିସ ପକ୍ଷରୁ ଯାହା କୁହାହେଉଥିଲା କରାଯାଇଛି କି ସମସ୍ତଙ୍କ ଗଳି ପାଖରେ ପରିବା ମାର୍କେଟକୁ ଖୋଲାଯିବ, ଯାହାଫଳରେ ସେମାନେ ସୋସିଆଲ ଡିଷ୍ଟାନ୍ସକୁ ବଜାୟ ରଖି ପରିବା କିଣିପାରିବେ ଏବଂ ନିଜ ନିଜର ସାମଗ୍ରୀ କିଣିପାରିବେ। ସଂଗ୍ରାମ।
ଧନ୍ୟବାଦ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।